ସୋସିଆଲ ମିଡିଆ ଛାଡ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲିଠାରୁ ଲାଗି ରହିଥିବା ଏହି ଚର୍ଚ୍ଚାରେ ଟ୍ୱିଷ୍ଟ ଆସିଛି। ଏହି ଟ୍ୱିଷ୍ଟ ଆସିଛି ଆଜି ମୋଦି କରିଥିବା ଟ୍ୱିଟ୍କୁ ନେଇ। ଏଥିରେ ମୋଦି ଲେଖିଛନ୍ତି ଯେ ଏହି ରବିବାର ମୁଁ ମୋର ସୋସିଆଲ ମିଡିଆ ଆକାଉଣ୍ଟ ମହିଳାଙ୍କୁ ସମର୍ପଣ କରିବି, ଯିଏକି ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛନ୍ତି। ଏଥିସହିତ ମଧ୍ୟ ସେ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଯଦି ଆପଣ ସେମିତି କୌଣସି ମହିଳାଙ୍କୁ ଜାଣିଛନ୍ତି, ତେବେ ତାଙ୍କର ଭିଡିଓ ପୋଷ୍ଟ କରନ୍ତୁ ଅଥବା ସୂଚନା ଦିଅନ୍ତୁ। ଏଭଳି ଜଣେ ପ୍ରେରଣାଦାୟୀ ମହିଳାଙ୍କୁ ରବିବାର ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଛାଡ଼ିବେ ବୋଲି ମୋଦି ତାଙ୍କର ନୂଆ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଥିଲେ ଯେ ରବିବାର ମୁଁ ମୋର ସମସ୍ତ ସୋସିଆଲ ମିଡିଆ ଛାଡ଼ିଦେବି, ଯାହାକୁ ନେଇ ଦେଶବ୍ୟାପୀ ବିଭିନ୍ନ ମହଲରେ ଚର୍ଚ୍ଚା ଜାରି ରହିଥିଲା। ଏପରିକି ବିରୋଧୀ ମଧ୍ୟ ନାନା ସମାଲୋଚନାମୂଳକ ପୋଷ୍ଟ କରିଥିଲେ। ଆଜି ନୂଆ ପୋଷ୍ଟରେ ତାଙ୍କର ରହସ୍ୟକୁ କିଛି ପରିମାଣରେ ଖୋଲିଛନ୍ତି ମୋଦି। ହୁଏତ ଆଗକୁ ବିଲକୁଲ ସ୍ପଷ୍ଟ କରିଦେବେ ସେ ତାଙ୍କ ସୋସିଆଲ ମିଡିଆ ଛାଡ଼ିବା ସନ୍ଦେଶର ରହସ୍ୟ କ'ଣ।